ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ବହୁତ ଏମିତି ଲୋକ ଅଛନ୍ତି ସୁଭଦ୍ରା ଯୋଜନାରୁ ଏବେ ବି ଟଙ୍କା ପାଇନାହାନ୍ତି। ସେଇ ଲୋକମାନେ କାହିଁକି ଟଙ୍କା ପାଇଲେ ନାହିଁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ତ ସେମାନଙ୍କର କ'ଣ ଭୁଲ ଥିଲା ଯେ ସେମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇନାହାନ୍ତି? ତ ଆଜି ସକାଳେ ମୁଁ ଆମର ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲି, ସେଠାରେ ବହୁତ ଲୋକ ଭିଡ଼ ଥିଲେ, କାହିଁକିନା ଆପଣଙ୍କ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି। ମୁଁ ଆପଣଙ୍କୁ କହିନେବି ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ବ୍ୟାଙ୍କ ସହିତ ସିଡ଼ିଂ ଅଛି ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିୟରଲି ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ ଏଠାରେ ବ୍ୟାଙ୍କ ମ୍ୟାପିଂ, ଆପଣଙ୍କ seeding, "No bank record is found for this Aadhaar number." ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ଆପଣଙ୍କୁ ଟଙ୍କା ସୁଭଦ୍ରା ଯୋଜନାରୁ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତ ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ? ଆଉ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କର ଦେଖିପାରୁଥିବେ, ଏଇ ଆଧାର ନମ୍ବରଟା କୌଣସି ବ୍ୟାଙ୍କ ସହିତ ସିଡ଼ିଂ ନାହିଁ, ମାନେ ବ୍ୟାଙ୍କ ସହିତ ଆଧାର ନମ୍ବର କିଛି ବି ଲିଙ୍କ ନାହିଁ। ସେହେତୁ ଲୋକମାନଙ୍କର ବହୁତ ଏମିତି ମା ଓ ମାଉସୀମାନଙ୍କର ଲିଙ୍କ ନଥିବାରୁ ଟଙ୍କା ସୁଭଦ୍ରା ଯୋଜନାରୁ ଆସିନାହିଁ। ତ ଆପଣମାନେ କେମିତି ଘରେ ବସିକି, କୌଣସି ଆପଣମାନେ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ ଆଉ ବ୍ୟାଙ୍କରେ ଆପଣଙ୍କୁ ବହୁତ ଭିଡ଼ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ନିଜ ମୋବାଇଲରେ ବି ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି କି ନାହିଁ। ଦେଖିପାରୁଥିବେ, ଏଠାରେ ଆପଣଙ୍କ ଇନ୍ଆକ୍ଟିଭ୍ ଶୋ କରୁଛି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣଙ୍କ କ'ଣ ଶୋ କରୁଛି? ଇନ୍ଆକ୍ଟିଭ୍, ମାନେ ତାଙ୍କର ନିଷ୍କ୍ରିୟ ହୋଇଯାଇଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା। ତ ମୁଁ ଆପଣମାନେ କେମିତି ସକ୍ରିୟ କରିବେ, ମୁଁ ଆପଣଙ୍କୁ କହିନେବି। ତା ସହିତ ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିବେ, ମୁଁ ଆପଣଙ୍କୁ କହିବି। ଆପଣଙ୍କ ସକ୍ରିୟ ଅଛି କି ନାହିଁ, ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଏମିତି ଅଛି, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ ସକ୍ରିୟ କରିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ମା ମାଉସୀମାନେ ଟଙ୍କା ପାଇନାହାନ୍ତି, ଦୟାକରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଚାଲନ୍ତୁ କହିନେଉଛି ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ସକ୍ରିୟ ଅଛି କିମ୍ବା ନିଷ୍କ୍ରିୟ ଅଛି, ଆପଣମାନେ କେମିତି ଦେଖିବେ, ମୁଁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇ ଲିଙ୍କଟା ମୋର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଆପଣମାନେ କିଛି ସମୟ ଅପେକ୍ଷା କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କହୁଛି, ଆପଣଙ୍କୁ ମୁଁ କହିନେଉଛି। ଏଠାରେ ଆପଣଙ୍କର 12 ଅଙ୍କର ଆଧାର ନମ୍ବରକୁ ଆପଣମାନେ ଏଣ୍ଟର କରିନେବେ। ମୁଁ ଏଣ୍ଟର କରିନେଉଛି। ତ ଏଣ୍ଟର କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାକୁ ମୁଁ ଆପଣଙ୍କୁ ଏଣ୍ଟର କରିକି କହୁଛି। ଆପଣମାନେ ଦେଖିପାରୁଥିବେ, ମୋର 12 ଅଙ୍କର ଆଧାର ନମ୍ବରଟି ମୁଁ ଏଣ୍ଟର କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଏଣ୍ଟର କରିନେଲି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ କ୍ୟାପଚାକୁ ଫିଲ୍ଅପ୍ କରିନେବେ। ଆପଣଙ୍କୁ ଦେଖିପାରୁଥିବେ, ଏଇ କ୍ୟାପଚା ଆସିଗଲା। ଆପଣମାନେ ଯାହା ବି କ୍ୟାପଚା ଥିବ, ଆପଣମାନେ ଏଇଠାରେ ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେଉଛି, ଆପଣମାନେ ବି ସେମିତି ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ଡିଟୋ ଫିଲ୍ଅପ୍ କରିବେ। ଯଦି ଆପଣମାନେ ଭୁଲ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଶୋ କରିବ ନାହିଁ। ଦେଖିପାରୁଥିବେ, ଯାହା ବି ଅଛି ଆପଣଙ୍କୁ ଡିଟୋ ସେମିତି ସ୍ମଲ୍ ଥିଲେ ସ୍ମଲ୍ ଫିଲ୍ଅପ୍ କରିବାର ଅଛି, କ୍ୟାପିଟାଲ୍ ଥିଲେ ଆପଣଙ୍କୁ କ୍ୟାପିଟାଲ୍ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ୱିଥ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ, ଆପଣମାନେ ଅପେକ୍ଷା କରିବେ OTPକୁ। ଆପଣମାନେ OTPକୁ ଏଣ୍ଟର କରିନେବେ। ଦେଖିପାରୁଥିବେ, ମୋ ରେଜିଷ୍ଟର ମୋବାଇଲକୁ OTP ଆସିଲା, ଆପଣମାନେ OTPକୁ ଏଣ୍ଟର କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ତଳକୁ ଆସିବେ, ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଆପଣଙ୍କ ଲଗ୍ଇନ୍ ଥିବ, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। OTP ଆସିଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲି। ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ପଡ଼ିବ। ଆପଣଙ୍କର ଏଠାରେ ଫଟୋ ଶୋ କରିଯିବ। ମୋର ଆଧାରର ଫଟୋ ମୋର ଆସିଗଲା। ଆପଣଙ୍କର ବି ସେମିତି ditto Unique Identification Authority of ଇଣ୍ଡିଆର ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଲା। ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଆପଣମାନେ ସେମିତି ଡିଟୋ କରିବା ପାଇଁ ପଡ଼ିବ। ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ। ତ ତଳକୁ ଆସିବେ। ତ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ତଳକୁ ଆପଣମାନେ ଆହୁରି ଆସିବେ। ତ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆସିଗଲା ଏକ ଅପସନ୍ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଆପଣଙ୍କୁ ମୁଁ ଦେଖାଇ ନେଉଛି। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ନିଜେ ଘରେ ବସିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। କୌଣସି ବ୍ୟାଙ୍କ କିମ୍ବା ଆପଣଙ୍କର ବ୍ରାଞ୍ଚକୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିନେବି। ଯଦି ଆପଣଙ୍କ ଡିଆକ୍ଟିଭେଟ୍ ହେଇଯାଇଥିବ, ତାହେଲେ ଆପଣମାନେ କ'ଣ କରିବେ? ତ ଆପଣମାନେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ମୁଁ ଆ ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର କ୍ଲିକ୍ ହେଇଗଲା। ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। କ'ଣ ଶୋ କଲା ମୋର? ଦେଖିପାରୁଥିବେ ଆପଣମାନେ clearly, "Congratulation, your Aadhaar bank mapping has been done." ଆପଣଙ୍କର ଦେଖିପାରୁଥିବେ, ମୋର ସକ୍ସେସଫୁଲି ଏଠାରେ ମ୍ୟାପିଂ ଅଛି। ମୁଁ ଆପଣଙ୍କୁ ଶୋ କରିନେଉଛି କ୍ଲିୟରଲି। ଆପଣ ଦେଖିପାରୁଥିବେ, ଏଠାରେ ଟିକ୍ ଚିହ୍ନ ଅଛି, ମାନେ ଆପଣଙ୍କର ସବୁ ଆକ୍ଟିଭ୍ ଅଛି। ମୋର ଟିକ୍ ଚିହ୍ନ ଅଛି ମାନେ ମୋର ଆକ୍ଟିଭ୍ ଅଛି, ପରଫେକ୍ଟ ଅଛି। ତ ଆପଣମାନେ କେମିତି ଚେକ୍ କରିବେ? ତଳକୁ ଆସିବେ। ତ ମୋର କେତେଟା ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୋ ବ୍ୟାଙ୍କ କେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ୍ ଅଛି? ମୋର ବ୍ୟାଙ୍କ ଦୁଇଟା ବ୍ୟାଙ୍କ ଅଛି, ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଲା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ମୋର ଆଧାର ସହିତ କେଉଁଟା ଲିଙ୍କ୍ ଅଛି? ଦେଖିପାରୁଥିବେ।
ଏଠାରେ ମୋର ଷ୍ଟେଟ୍ ବ୍ୟାଙ୍କଟା ଲିଙ୍କ୍ ଅଛି, ମୋର ୟୁନିୟନ୍ ବ୍ୟାଙ୍କ ଲିଙ୍କ୍ ନାହିଁ। ଆପଣ ଦେଖିପାରୁଥିବେ ଆକ୍ଟିଭ୍ ଅଛି। ଆପଣଙ୍କର ଯଦି ଏମିତି ଆକ୍ଟିଭ୍ ଶୋ କରୁଥାଏ, ମୁଁ ଆପଣଙ୍କୁ କହିନେଉଛି ସୁଭଦ୍ରା ମା ଓ ମାଉସୀମାନଙ୍କୁ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ ଯିବେ ନାହିଁ। ଆପଣମାନେ ନିଜେ ଘରେ ବସିକି ଅପେକ୍ଷା କରିବେ, ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ଟଙ୍କା ପାଇଯିବେ। ଯଦି ଆପଣଙ୍କର ଏଠାରେ ଆକ୍ଟିଭ୍ ନ ଶୋ କରୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ତ ବହୁତ ଲୋକ ଏମିତି ଅଛନ୍ତି ଯିଏକି ସୁଭଦ୍ରା ଯୋଜନା ଅଲଗା ମାନେ ବ୍ୟାଙ୍କ ଦେଇଦେଇଛନ୍ତି। ତ ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଇ ବ୍ୟାଙ୍କକୁ ଟଙ୍କା ଯାଇଥିବ। ଯଦି ଆପଣମାନେ ଦୁଇଟା ବ୍ୟାଙ୍କ ଅଛି, ମନେକର ମୋର SBI ଅଛି, ତା ସହିତ ୟୁନିୟନ୍ ବ୍ୟାଙ୍କ ଅଛି, ଏଠାରେ ମୁଁ ଲେଖି ନେଉଛି ୟୁନିୟନ୍ ବ୍ୟାଙ୍କ। ଯଦି ଆପଣମାନେ ଭୁଲରେ ଆପଣମାନେ ଜାଣିନାହାନ୍ତି, ଆପଣମାନେ ୟୁନିୟନ୍ ବ୍ୟାଙ୍କକୁ ଦେଇଦେଇଛନ୍ତି, ମୁଁ ଯଦି ଏବେ ମୋର ୟୁନିୟନ୍ ବ୍ୟାଙ୍କ ଆପଣଙ୍କ ସୁଭଦ୍ରା ଫର୍ମରେ ଦେଇଦେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ମୋ ପାଖକୁ ଟଙ୍କା ଆସିଥାନ୍ତା କି ନ ଆସିଥାନ୍ତା? ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ୟୁନିୟନ୍ ବ୍ୟାଙ୍କକୁ ଦେଇଦେଇଥାନ୍ତେ, ସୁଭଦ୍ରା ଫର୍ମରେ ଲେଖିଥାନ୍ତେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯଦି ଆପଣମାନେ ଲେଖିଥାନ୍ତେ, ତାହେଲେ ଆପଣଙ୍କ ଟଙ୍କା ଆସିଥାନ୍ତା କି ନାହିଁ? ମୁଁ ଆପଣଙ୍କୁ କହିନେଉଛି, ବହୁତ ଏମିତି ମା ଓ ମାଉସୀମାନେ ଅଛନ୍ତି ଯିଏକି ଦୁଇଟା ବ୍ୟାଙ୍କ ଅଛି, ସେମାନେ ଜାଣିନାହାନ୍ତି କେଉଁ ବ୍ୟାଙ୍କ ତାଙ୍କର ଆଧାର ସହିତ ମ୍ୟାପ୍ ଅଛି, ସେମାନେ ଜାଣିନାହାନ୍ତି। ମୁଁ କହିନେଉଛି, ଯଦି ଆପଣମାନେ ୟୁନିୟନ୍ ବ୍ୟାଙ୍କ ଦେଇଦେଇଛନ୍ତି କିନ୍ତୁ ଆପଣଙ୍କ ମ୍ୟାପିଂ ଅଛି SBI, ତାହେଲେ ଆପଣଙ୍କୁ ଟଙ୍କା ନିହାତି ମିଳିବ। କାହିଁକିନା ଆପଣଙ୍କ ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଟାକୁ ଆପଣଙ୍କ DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କ କରାଯିବ। ତ ଆପଣଙ୍କର ଯଦି ଆଧାର ସହିତ SBI bank link ଥାଏ, ତାହେଲେ ଅଟୋମେଟିକ୍ ଆପଣମାନେ ଯଦି ୟୁନିୟନ୍ ବ୍ୟାଙ୍କ ଦେଇଥିବେ ମଧ୍ୟ ଆପଣମାନେ SBIରେ ଟଙ୍କା ପାଇଯିବେ। ତ ଆପଣମାନେ କେମିତି ଜାଣିବେ ଆପଣଙ୍କ ଟଙ୍କା ଆସିକି ନାହିଁ? ଆପଣମାନେ ନିଜର ବ୍ୟାଙ୍କକୁ ପଳାଇବେ। ବ୍ୟାଙ୍କକୁ ଯାଇକି ଆପଣଙ୍କ ଦୁଇଟା ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଥିବେ, ସେ ଦୁଇଟା ଯାକ ବ୍ୟାଙ୍କକୁ ଆପଣମାନେ ଧରିକି ଯିବା ପାଇଁ ପଡ଼ିବ। ତ ଯଦି ଆପଣମାନେ SBIରେ ଖୋଲିଥିବେ, ପ୍ରଥମେ ଆପଣମାନେ SBIରେ ଆକାଉଣ୍ଟକୁ ଚେକ୍ କରିନେବେ ଆପଣଙ୍କର ସୁଭଦ୍ରା ଯୋଜନାରୁ 5000 ଟଙ୍କା ଆସିକି। ଯଦି ସେଇ ବ୍ୟାଙ୍କରେ ଆପଣଙ୍କ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଯେଉଁ ସେକେଣ୍ଡ ବ୍ୟାଙ୍କ ଆପଣମାନେ ଦେଇଥିବେ, ୟୁନିୟନ୍ ବ୍ୟାଙ୍କ ଆପଣଙ୍କ ଦେଇଥିବେ, ସିଏ ଆପଣମାନେ ୟୁନିୟନ୍ ବ୍ୟାଙ୍କକୁ ପଳାଇବେ। ଯଦି ଆପଣମାନେ ୟୁନିୟନ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଆସିଛି, ହେଲେ ବହୁତ ଭଲ କଥା, ଆପଣମାନେ ସେଇ ସେକେଣ୍ଡ ବ୍ୟାଙ୍କକୁ ଆପଣଙ୍କ ଟଙ୍କା ଯାଇଛି, ଆପଣମାନେ ଉଠେଇ ପାରିବେ। ତ ଆପଣ ଜାଣିପାରିଲେ, ଏମିତି କରିକି ଆପଣ ଚେକ୍ କରିବେ। ଯଦି ଆପଣଙ୍କର ଏଠାରେ ଆଧାର ମ୍ୟାପିଂ, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଯଦି ଆପଣଙ୍କର ଏମିତି ଇନ୍ଆକ୍ଟିଭ୍ ଏଠାରେ ଶୋ କରୁଥାଏ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଇନ୍ଆକ୍ଟିଭ୍ ହେଇଥିଲେ ଆପଣମାନେ ନିଜର ବ୍ୟାଙ୍କ ମାନେ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ବ୍ରାଞ୍ଚକୁ ଯାଇକି କ'ଣ କରିବେ? ନିଜର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଥିଲେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ଆପଣମାନେ KYC complete କରିବା ପାଇଁ ପଡ଼ିବ। KYC ମାନେ ମୁଁ ଆପଣଙ୍କୁ କହିନେଉଛି, ନୋ your customer. ଆପଣମାନେ ସେଠାରେ ଆପଣଙ୍କ KYC ଦେଇକି ଆପଣମାନେ ଯେଉଁ ଆପଣଙ୍କ ବ୍ୟାଙ୍କ ସହିତ ଆପଣ ଆଧାରର ଲିଙ୍କ୍ କରିପାରିବେ। ତ ଆପଣମାନେ ତ ନିଜେ ମୋବାଇଲରେ ଦେଖିପାରିବେ ଆପଣଙ୍କର ଲିଙ୍କ୍ ଅଛି କି ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣଙ୍କ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଏଠାରେ ଦେଖିପାରିବେ ମୋବାଇଲରେ। କିନ୍ତୁ ଆପଣଙ୍କର ଯଦି ଏଠାରେ ଇନ୍ଆକ୍ଟିଭ୍ ହୋଇଥିବ, ଆପଣଙ୍କର ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିବ, ତାହେଲେ ଆପଣମାନେ ବ୍ରାଞ୍ଚକୁ ଯାଇକି ଆପଣମାନେ ଆକ୍ଟିଭ୍ କରିପାରିବେ। ଦେଖିପାରୁଥିବେ ମୋର ଆକ୍ଟିଭ୍ ଅଛି। ଯଦି ଆପଣଙ୍କ ଇନ୍ଆକ୍ଟିଭ୍ ଶୋ କରିଥାଏ, ମାନେ ଆପଣଙ୍କୁ ଟଙ୍କା ମିଳିନଥାଏ, ତାହେଲେ ଆପଣମାନେ ନିଜ ବ୍ରାଞ୍ଚକୁ ପଳାଇବେ, ସେଠାରେ ଯାଇକି ଆପଣମାନେ ଆପଣଙ୍କର ଆକ୍ଟିଭ୍ କରିନେବେ ଯଦି ଇନ୍ଆକ୍ଟିଭ୍ ଅଛି। ତ ଆପଣମାନେ ତ ଜାଣିପାରିଲେ କେମିତି କରିବେ, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇ ନେଲି। ତ ଏଇ ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଆସିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଲିଙ୍କ୍ ଅଛି କି ନାହିଁ। ତ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇନଥିଲେ, ସେଇ ମା ଓ ମାଉସୀମାନେ ଟଙ୍କା ପାଇଯିବେ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।